ହାଇ ଫ୍ରେଣ୍ଡସ୍, ହୋତାସ କିଚେନ୍ର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। Good morning. ଆପଣ ଯେପରି ଭାବରେ ଦେଖିପାରୁଥିବେ, ଛତା ଧରିକିରି ମୁଁ ଅଛି ବର୍ତ୍ତମାନ, ଅଛି ନାହିଁ, ବର୍ତ୍ତମାନ ମୁଁ ଚାଲୁଛି। ତାର ଅର୍ଥ ଆପଣ ଜାଣିପାରୁଥିବେ ବର୍ତ୍ତମାନ ପୁରା ବର୍ଷା ହେଉଛି। ତେଣୁ ଏଇ ବର୍ଷାରେ ଗୋଟେ ମର୍ଣ୍ଣିଂ ୱାକ୍ କରିବାର ମଜା ମଧ୍ୟ ଗୋଟେ ନିଶ୍ଚିତ ଭାବରେ ଅଲଗା। ବର୍ଷା ହେଉଥିବ, ଛତା ଧରିଥିବେ, ପୁଣି କୋରାପୁଟ ପରି ଜାଗାରେ ନିଶ୍ଚିତ ଭାବରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅଧିକ ଉପଭୋଗ କରିହେବ। ତେଣୁ ମୁଁ ଟିକେ ବର୍ଷା ମଧ୍ୟ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ବହୁତ ବର୍ଷା ହେଉଥିଲା, କିନ୍ତୁ ଏବେ ଟିକେ ବର୍ଷା କମିଛି। ତେଣୁ ଆଜି ମର୍ଣ୍ଣିଂ ୱାକ୍ ଯେଉଁମାନେ ବି ଯାଉଥିଲେ ସେମାନଙ୍କର ସଂଖ୍ୟା ବହୁତ କମିଯାଇଛି। ଦେଖନ୍ତୁ, ଜଣେ ଦୁଇ ଜଣ ହିଁ ଯାଉଛନ୍ତି, ବହୁତ ଯାଉଛନ୍ତି। ଏଇଟା ହେଉଛି କୋରାପୁଟ ଜିଲ୍ଲାର ଜୟପୁର ଜୟନଗର ଅଞ୍ଚଳ। ସବୁବେଳେ ମୁଁ ସବୁଦିନ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ଯାଏ। ଏଠି ବହୁତ ଜଣ ଯାଉଥିଲେ, କିନ୍ତୁ ଆଜି ବର୍ଷା, ତେଣୁ ବହୁତ ଲୋକ ମର୍ଣ୍ଣିଂ ୱାକ୍ରେ ମଧ୍ୟ ବାହାରି ନାହାନ୍ତି। ଆପଣ ଦେଖିପାରୁଥିବେ ରାସ୍ତା ପୁରା ଖାଲି ହେଇକି ଅଛି। କାଁ ଭାଁ କିଛି ଜଣ ଛତା ଧରିକି ବର୍ତ୍ତମାନ ବାହାରିଛନ୍ତି। ବର୍ଷା ବି ହେଉଛି, ବହୁତ ପାଣି ବି ହେଇଛି ରାସ୍ତା କଡ଼ରେ, ଦେଖିପାରୁଥିବେ। ତା ସହିତ ଦେଖନ୍ତୁ, ସିନେରୀଟା ଦେଖିବା ପାଇଁ ଚାହିଁବି। ବହୁତ ବଢ଼ିଆ, ଧୀରେ ଧୀରେ ସୁଲୁସୁଲିଆ ପବନ ବହୁଛି, ତା ସହିତ ବର୍ଷା ମଧ୍ୟ ଯଦି ହେଇଛି। ଦେଖନ୍ତୁ, ଚାରିଆଡ଼େ କେବଳ ସବୁଜିମାର ସବୁଜିମା, ଆକାଶ ପୁରା ଭସା ମେଘ ସହିତ ମେଘ ପୁରା ଢାଙ୍କିକି ମଧ୍ୟ ରହିଛି। କିଛି ବହୁତ ଅଳ୍ପ ଲୋକ ଆମେ ଦେଖିପାରୁଛୁ। ଆପଣ ଦେଖନ୍ତୁ, ମୁଁ ବି ଛତା ନେଇକି ଯାଉଛି, ଛତାରେ ବି ପାଣି ପଡ଼ୁଛି। ଦେଖନ୍ତୁ, ନିଶ୍ଚିତ ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ଯଦି କରାଯାଏ ଏପରି ପାଗରେ ବହୁତ ବଢ଼ିଆ ଲାଗିବ। ମୁଁ ତ ଆପଣମାନେ ଏରିଆରେ ବି ବର୍ଷା ହେଉଛି କି ନାହିଁ ଆପଣ ମୋତେ କମେଣ୍ଟରେ ଜଣାଇ ପାରିବେ। ମୁଁ ପାଖାପାଖି 6:30ରୁ 7:30, 7:45 ପର୍ଯ୍ୟନ୍ତ ପାଖାପାଖି ମୁଁ ଚାଲେ। ଗୋଟେ ଘଣ୍ଟାରୁ ଗୋଟେ ମିନିଟ୍, ଗୋଟେ ଘଣ୍ଟା 15 ମିନିଟ୍ ପାଖାପାଖି ସମୟ ଲାଗେ। 6.5 କିଲୋମିଟର ମୁଁ ଚାଲୁଛି। ଏଟା ଟିକେ ସୁନ୍ଦର ବର୍ଷା, ବର୍ଷାରେ କିଛି ଲୋକ ଯାଉଛନ୍ତି, ଛତା ଧରିକି ଯାଉଛନ୍ତି। ବହୁତ ସୁନ୍ଦର ହେଇଛି ପାଗ। ଦେଖନ୍ତୁ, ବର୍ଷା କଥା ଯେତେବେଳେ କହିବା, କୋରାପୁଟ ଜିଲ୍ଲାର କଥା ନିହାତି ଭାବରେ ଆସିବ। ପୁଣି ଥରେ ବର୍ଷା ଧୀରେ ଧୀରେ ଷ୍ଟାର୍ଟ ହେଲା। ଦେଖନ୍ତୁ, ସକାଳୁ ସକାଳୁ ଆଜି ବର୍ଷା ଆରମ୍ଭ ହେଇଛି। ବର୍ଷା ପୁଣି କମିଯାଉଛି, ବର୍ଷା ପୁଣି ଆଉ ଥରେ ଷ୍ଟାର୍ଟ ହେଉଛି। ଦେଖନ୍ତୁ, ବର୍ଷା ପୁଣି ଷ୍ଟାର୍ଟ ହେଇଗଲା। ତେଣୁ ଭାବନ୍ତୁ, ବର୍ଷାରେ ମୁଁ ପାଖାପାଖି 6.5 କିଲୋମିଟର ଚାଲିବି। ମୁଁ 1 କିଲୋମିଟର ପାଖାପାଖି ମୁଁ ଚାଲି ସାରିଲିଣି। ଜୟପୁରର ଜୟନଗର ଅଞ୍ଚଳରୁ ମୁଁ ଚାଲି ଚାଲି ବର୍ତ୍ତମାନ ଯାଉଛି। ପଟନାଗଡ଼ ଦେଇ ନନ୍ଦଗୁଡ଼ା ପାଖାପାଖି ବର୍ତ୍ତମାନ ହେଲେଣି। କେତେ ସୁନ୍ଦର ଦେଖନ୍ତୁ କ୍ଲାଇମେଟ୍, କେତେ ସୁନ୍ଦର, ଚାରିଆଡ଼େ ସବୁଜିମାରେ ଭରା। ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଚାଲିବା ପାଇଁ। ଟିକେ ଅବଶ୍ୟ ବର୍ଷା ଯୋଗୁଁ ଟିକେ ଓଦା ହେଇଯିବାକୁ ପଡ଼ୁଛି ଛତା ନେଇକି ୱାକିଂରେ ଗଲାବେଳକୁ, କିନ୍ତୁ ବହୁତ ବଢ଼ିଆ ଲାଗୁଛି। ଯେତେ ସୁନ୍ଦର ପରିବେଶ, ବର୍ଷା ହେଉଛି, ସୁଲୁସୁଲିଆ ପବନ ବାଜୁଛି, ବଢ଼ିଆ ଲାଗୁଛି। ତେଣୁ ଫ୍ରେଣ୍ଡସ୍, ଆପଣ ଯେଉଁମାନେ ନିୟମିତ ଏକ୍ସରସାଇଜ କରୁଛନ୍ତି ବା ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ବହୁତ ବଢ଼ିଆ। ଯେଉଁମାନେ ଯାଉନାହାନ୍ତି, ନିୟମିତ ମର୍ଣ୍ଣିଂ ୱାକ୍ କିମ୍ବା ଇଭିନିଂ ୱାକ୍ରେ ଯାଆନ୍ତୁ, ଯେଉଁଟା ଦେହ ପାଇଁ ବହୁତ ବଢ଼ିଆ ଲାଗିବ। ମୁଁ ପୁଣି ଥରେ ଚାହିଁବି। ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ସବୁ ମେଘ ବର୍ତ୍ତମାନ ଟଚ୍ କରିକି ଅଛି। ପୁରା ପାହାଡ଼କୁ ମେଘ ଧରିଛି, ମାନେ ଏଟା ବର୍ଷା ଲାଗି ରହିବ। ଆଉ ପାଣିପାଗ ବିଭାଗ ତରଫରୁ ଯେପରି ଭାବରେ ଆକଳନ ମଧ୍ୟ କରାଯାଇଛି, ଅନୁମାନ କରାଯାଇଛି ଯେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିବ। କିଛି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ଅର୍ଥ ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ଆଉ କିଛି ଜାଗାରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ମଧ୍ୟ କୁହାଯାଇଛି। ତେଣୁ ଆପଣ ଏରିଆରେ ବର୍ଷା ହେଉଛି କି ତା ମଧ୍ୟ କମେଣ୍ଟ ବକ୍ସରେ ମୋତେ ଲେଖିକି ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଆପଣ ଯଦି ହୋତାସ କିଚେନ୍ରୁ ପ୍ରଥମ ଥର ପାଇଁ ଏ ଭିଡ଼ିଓ ଦେଖୁଛନ୍ତି, ଦୟାକରିକି ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ମୁଁ ଏପରି ବିଭିନ୍ନ ପ୍ରକାର ବ୍ଲଗ୍ ମଝିରେ ମଝିରେ ଆପଣଙ୍କ ପାଇଁ ଆଣୁଥିବି। ରହୁଛି, ଧନ୍ୟବାଦ।